ଅପରାଧୀଙ୍କୁ ଧରିବା ପାଇଁ ରାସ୍ତାରୋକ। ଭରତପୁର ଥାନା ନିକଟରେ ସ୍ଥାନୀୟ ଯୁବକଙ୍କ ରାସ୍ତାରୋକ। ରାସ୍ତା ବ୍ଲକ୍ କରି ନାରାବାଜି କରୁଛନ୍ତି ଶହ ଶହ ଯୁବକ। ଆଜି ଭରତପୁର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଆକ୍ରମଣରେ ସେ ଲହୁଲୁହାଣ ହୋଇଥିଲେ। ପୋଲିସ ନିକଟରେ ଏତଲା ପରେ ମଧ୍ୟ ଥମିନଥିଲା ଆକ୍ରୋଶ। ରୋଡ ବ୍ଲକ୍ ପରେ ଉତ୍ତ୍ୟକ୍ତ ଯୁବକଙ୍କୁ ବୁଝାସୁଝା କରୁଛି ପୋଲିସ। କିଛି ସମୟ ମଧ୍ୟରେ ସେମାନଙ୍କୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା, ଭରତପୁର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ବ୍ୟବସାୟୀ ଜଣକ ଲହୁଲୁହାଣ ହୋଇଥିଲେ। ତାର ପ୍ରତିବାଦ କରାଯାଇଛି। ପୋଲିସ ନିକଟରେ ଏତଲା ପରେ ମଧ୍ୟ ଥମିନଥିଲା ଆକ୍ରୋଶ। ଉତ୍ତ୍ୟକ୍ତ ଯୁବକଙ୍କୁ ବୁଝାସୁଝା କରୁଛି ପୋଲିସ। ରାସ୍ତା ଅବରୋଧ କରିଛନ୍ତି, ରାସ୍ତା ଉପରେ ରହିଛନ୍ତି ଯୁବକମାନେ, ରାସ୍ତାରୋକ କରିଛନ୍ତି ଭରତପୁର ଥାନା ନିକଟରେ। ତ ପୋଲିସ ବୁଝାସୁଝା କରୁଛି, ରାସ୍ତା ବ୍ଲକ୍ କରି ନାରାବାଜି କରୁଛନ୍ତି ଶହ ଶହ ଯୁବକ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ଅପରାଧୀଙ୍କୁ ଧରିବାକୁ ଏ ରାସ୍ତାରୋକ କରିଛନ୍ତି ଭରତପୁର ଅଞ୍ଚଳରେ। ଯେହେତୁ ବ୍ୟବସାୟୀଙ୍କୁ ଆକ୍ରମଣ କରାଯାଇଛି, ଯେଉଁମାନେ ଅପରାଧୀ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଧରାଯାଉ, ଇଏ ଦାବି ସ୍ଥାନୀୟ ଲୋକେ କରୁଛନ୍ତି ଏବଂ ଯେଉଁ ଯୁବକମାନେ ରାସ୍ତାରୋକ କରିଛନ୍ତି ସେମାନଙ୍କୁ ପୋଲିସ ମଧ୍ୟ ବୁଝାସୁଝା କରୁଛି। ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, କ'ଣ ବର୍ତ୍ତମାନର ସ୍ଥିତି ଏବଂ ଯେଉଁଭଳି କଥା ରହିଛି କି ବ୍ୟବସାୟୀଙ୍କୁ ଆକ୍ରମଣ କରାଯାଇଥିଲା, ତାପରେ ଯିଏ ଆକ୍ରମଣ କରିଥିଲେ ଦୁର୍ବୃତ୍ତ ତାଙ୍କୁ ବର୍ତ୍ତମାନ ପୋଲିସ ଧରି ନାହିଁ, ସେଇଥିପାଇଁ ସ୍ଥାନୀୟ ଲୋକେ ଏକଜୁଟ ହୋଇଛନ୍ତି, ଯୁବକମାନେ ରାସ୍ତାରୋକ କରିଛନ୍ତି, ସୂଚନା କ'ଣ ଏନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, କିଛି ସମୟ ତଳର ଘଟଣା, ଯେତେବେଳେ ଜଣେ ବିରିୟାନୀ ଦୋକାନୀ ଯିଏ ରହିଛନ୍ତି ସେ ତାଙ୍କର ଷ୍ଟଲ ପକେଇଥିଲେ ରୋଡ ସାଇଡରେ ଏବଂ ଷ୍ଟଲ ପକେଇବା ପରେ ପରେ କିଛି ଗୋଟେ ଗାଡି ଆସିକି ସେ ଷ୍ଟଲ ସମ୍ମୁଖରେ ଲାଗିଥିଲା। ଷ୍ଟଲ ସମ୍ମୁଖରେ ଲାଗିବା ପରେ ଯଦି ଦେଖିବେ ଯେ ଯିଏ ବିରିୟାନୀ ଦୋକାନୀ ଜଣକ ରହିଛନ୍ତି ସେ ଅନୁରୋଧ କରିଥିଲେ ଯେ ଯୋଉ ଗାଡିଟି ପାର୍କ ହୋଇଛି ତାକୁ ହଟେଇ ଦେବା ପାଇଁ ବା ଦୋକାନ ଆଗରୁ ସେ ଗାଡିଟିକୁ ସାଇଡ କରିବା ପାଇଁ। ଏଇ ସାମାନ୍ୟ କଥାରୁ ଗୋଟିଏ ଯଦି ଦେଖିବେ ଏଭଳି ଗୋଟିଏ ବଡ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯିଏ ବିରିୟାନୀ ଦୋକାନୀ ରହିଛନ୍ତି, ଯିଏ ଗାଡି ପାର୍କ କରିଥିଲେ ସେ ତାଙ୍କୁ ଆକ୍ରମଣ କରିଛନ୍ତି। ଗୋଟିଏ ଧାରୁଆ କୌଣସି ପ୍ରକାର ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିବା ଯୋଗୁଁ ନିକଟରେ ଥିବା ଗୋଟିଏ ଘରୋଇ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ବିରିୟାନୀ ଦୋକାନୀ ଯିଏ ରହିଛନ୍ତି ସେ ଯେହେତୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ, ତେଣୁ ତାଙ୍କର ସମର୍ଥନରେ ବା ଇଏ ଦୁର୍ବୃତ୍ତମାନେ କିଏ, ସେମାନେ କିଭଳି ଭାବରେ ଆଇନକୁ ହାତକୁ ନେଲେ, ରାଜରାସ୍ତା ଉପରେ ଜଣେ ଯୁବକଙ୍କୁ ସେ କିଭଳି ଭାବରେ ମରଣାନ୍ତକ ଆକ୍ରମଣ କଲେ, ଏ ସବୁ ଦାବି ନେଇକି ଯଦି ଦେଖିବେ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରିକି ଭରତପୁର ଥାନାର ଯୋଉ ରୋଡ ରହିଛି, ଚନ୍ଦକା ରାସ୍ତା ରହିଛି, ସେ ରୋଡଟିକୁ ସମ୍ପୂର୍ଣ୍ଣ ରୂପେ ବ୍ଲକ କରିକି ରଖିଛନ୍ତି, ପୋଡ଼ାଜଳା କରିଛନ୍ତି, ରାସ୍ତା ବନ୍ଦ କରିବା ସହିତ ନାରାବାଜି ଦଉଛନ୍ତି। ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାସୁଝା ଚାଲିଛି, କିନ୍ତୁ ତଥାପି ମଧ୍ୟ ସେମାନେ ବର୍ତ୍ତମାନ ପରିସ୍ଥିତିରେ ଯଦି କୌଣସି ପ୍ରକାର ବୁଝୁନଥିବାରୁ ଯୋଉମାନେ ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି ସେମାନଙ୍କୁ ସେ ଘଟଣାସ୍ଥଳକୁ ବା ଧାରଣାସ୍ଥଳକୁ ଡକାଯାଇଛି। ସେମାନେ ମଧ୍ୟ ଆସି ଯୋଉମାନେ ଉତ୍ତ୍ୟକ୍ତ ଯୁବକ ସେମାନଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର କହିବା କଥା ହେଉଛି ଯିଏ ବି ଏ ଘଟଣାରେ ସାମିଲ ଅଛନ୍ତି, ଯିଏ ବି ଏ ଘଟଣା ଭିଆଇଛନ୍ତି ସେମାନଙ୍କୁ ତୁରନ୍ତ ଧରାଯିବ। ସିସିଟିଭି ଚେକ୍ ଚାଲିଛି, ସେ ଗାଡିର ନମ୍ବର କେତେ, କେତେ ଜଣ ଯୁବକ ସେ ଗାଡିରେ ଥିଲେ, ସେ ଗାଡିଟି କେଉଁ ଡିରେକ୍ସନରେ ଗଲା, ଏ ସବୁକୁ ନେଇକି ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି, ପୋଲିସର ମଧ୍ୟ କହିବା କଥା ହେଉଛି ପୁରା ଘଟଣାକୁ ଧରିବା ପାଇଁ ବା ପୁରା ଘଟଣାରେ ଛାନଭିନ କରିବା ପାଇଁ କିଛି ସମୟ ପୋଲିସକୁ ଲାଗିବ। ତେଣୁ କିଛି ସମୟ ଭିତରେ ଯଦି ରୋଡଟିକୁ କ୍ଲିୟର କରାଯାଏ ତେବେ ହୁଏତ ଏ ତଦନ୍ତ ପ୍ରକ୍ରିୟା ଆଗକୁ ଯାଇପାରିବ। ତାର ସବୁଠାରୁ ବଡ କଥା ହେଉଛି ଯୋଉମାନେ ସାଧାରଣ ଲୋକ ଅଛନ୍ତି ସେମାନଙ୍କ ଯାତାୟାତରେ କୌଣସି ଅସୁବିଧା ରହିବନି। କିନ୍ତୁ ଅନ୍ୟ ପକ୍ଷରେ ଯୋଉମାନେ ଉତ୍ତ୍ୟକ୍ତ ଯୁବକ ଅଛନ୍ତି ସେମାନଙ୍କର କହିବାର କଥା ହେଲା ବାରମ୍ବାର ଏମିତି ଭରତପୁର ଅଞ୍ଚଳରେ ଯେତେବେଳେ ଆଇନ କାନୁନ ପରିସ୍ଥିତି ସୃଷ୍ଟି ହେଉଛି, ପୋଲିସର ପାଟ୍ରୋଲିଂ ନାହିଁ ଏବଂ ଅପରାଧୀମାନଙ୍କର ପୋଲିସ ପ୍ରତି ଡର ନାହିଁ, ତେଣୁ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଏପରିକି ସ୍ଥାନୀୟ ଯୁବକ ଯୋଉମାନେ ରହିଲେ, ସ୍ଥାନୀୟ ଯୋଉମାନେ ବ୍ୟବସାୟୀ ରହିଲେ, ଯୋଉମାନେ ସେଠି ଚଳୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଭଳି ମରଣାନ୍ତକ ଆକ୍ରମଣ କୌଣସି କାରଣ ନଥାଇକି ମଧ୍ୟ କରାଯାଉଛି। ତେଣୁ ପୁରା ଘଟଣାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଯଦି ଦେଖିବେ ଯିଏ ଏଥିରେ ଦୋଷୀ ବା ଯିଏ ଅଭିଯୁକ୍ତ ତାକୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏବଂ ଜୋନ୍ ଏସିପିଙ୍କ ଠାରୁ ଆରମ୍ଭ କରି ଯେ ଦେଖିବେ 3 ଜଣ ଥାନାର ଥାନାଧିକାରୀ, ଯୋଉଗୁଡ଼ିକ ପାର୍ଶ୍ୱବର୍ତ୍ତୀ ଥାନା ରହିଛି, ସେ ଥାନାଧିକାରୀ ମାନେ ସେଠାରେ ପହଞ୍ଚିବା ସହିତ କିଭଳି ଭାବରେ ଏ ରାସ୍ତାକୁ ହଟାଯାଇ ପାରିବ ଏବଂ ଉତ୍ତ୍ୟକ୍ତ ଯୁବକଙ୍କୁ ବୁଝାସୁଝା କରାଯାଇ ପାରିବ ସେ ନେଇକି ବର୍ତ୍ତମାନ ସେ ଜାଗାରେ ପୋଲିସ ଉପସ୍ଥିତ ରହିଛି। ସୁବଲ,
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଭରତପୁର ଥାନା ନିକଟରେ ଯୁବକଙ୍କର ଇଏ ରାସ୍ତାରୋକ ଏଥିପାଇଁ ଯିଏ ଅପରାଧୀ ବ୍ୟବସାୟୀଙ୍କୁ ଆକ୍ରମଣ କରିଛି ତାଙ୍କୁ ଖୁବ୍ ଶୀଘ୍ର ଧରାଯାଉ ଏବଂ ଯେଉଁ ଦୁର୍ବୃତ୍ତ ଆକ୍ରମଣ କରିଥିଲେ ତାକୁ ପୋଲିସ ଗିରଫ କରୁ, ଇଏ ଦାବି ନେଇ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି।